ଲେଜର ଲାଇଟ୍ ଶୋ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମନୋରମ ଦୃଶ୍ୟକୁ ଉପଭୋଗ କରିବେ ଲୋକେ। ଖୋଲା ମଞ୍ଚ ସହିତ ଥିଏଟର, ପାଣି ଫାଉଣ୍ଟେନ୍ ଓ ଲାଇଟ୍ ସାଜସଜ୍ଜାରେ ଝଲସୁଛି ସ୍ମାର୍ଟ ପାର୍କ। ସୌନ୍ଦର୍ଯ୍ୟକରଣ ଓ ପର୍ଯ୍ୟଟନରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଉଦ୍ଘାଟନ ହୋଇଛି ସ୍ମାର୍ଟ ପାର୍କ। ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ବିଜାଖମନଠାରେ ନିର୍ମିତ ଏହି ଆଧୁନିକ ଥିଏଟର ପାର୍କ ଉଦ୍ଘାଟନ ହୋଇଛି। 5 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ପୌରପାଳିକା ପକ୍ଷରୁ ପାର୍କ ନିର୍ମାଣ ହୋଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ, ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲାପାଳ ଚଞ୍ଚଳ ରାଣା ଉପସ୍ଥିତ ଥିଲେ।
ଆଜି ବହୁତ ଦିନ ପରେ ବଲାଙ୍ଗୀର ସ୍ମାର୍ଟ ପାର୍କ, 5 କୋଟି ଟଙ୍କାର ପାର୍କ, ବଲାଙ୍ଗୀର ଆଡ଼େ ଗୋଟେ ନୂଆ ୟୁନିକ୍ ପାର୍କ ଦେଖିବାକେ ମିଳୁଛି ଆମକୁ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ। ବହୁତ ସୁନ୍ଦର ବାତାବରଣ ଅଛି। ଆମ୍ପି ଥିଏଟରରେ ଛୁଆମାନଙ୍କ ପାଇଁ କଳା ପ୍ରଦର୍ଶନ କରିବା ଲାଗି ଜାଗା ଅଛି, ସ୍କେଟିଂ ରିଙ୍କ ଅଛି। ଆଉ ବଲାଙ୍ଗୀର ଏତେ ବଡ଼ ପାର୍କଟା ବହୁତ ଦିନ ପରେ ଦେଖା ହେଉଛି। ରାଜେନ୍ଦ୍ର ପାର୍କରୁ ନେଇକରି, ଜଗର୍ସ ପାର୍କରୁ ନେଇକରି ଅନେକ ପାର୍କଟା ହେଇଛି। ଆମ ଲକ୍ଷ୍ୟ ରହିଯାଇଛି ପ୍ରତ୍ୟେକ ୱାର୍ଡ଼ରେ ଆମେ ଗୋଟେ ଗୋଟେ ପାର୍କ କରିବା। ଆଉ ଏଇ ବଲାଙ୍ଗୀର ସ୍ମାର୍ଟ ପାର୍କରେ ଆମେ କେନ୍ତା କରି ଗୋଟେ ଲେଜର ଲାଇଟ୍ ଶୋ, ଲେଜର ଶୋଟା କେନ୍ତା କରି ଭବିଷ୍ୟତରେ କରିବା, ଏଇଟା ଆମେ ଚେୟାରମ୍ୟାନ୍ ଆଉ ଇଓ ସାଙ୍ଗରେ କଥା ହେଇକରି ଆଗାମୀ ଦିନରେ ଆରମ୍ଭ କରିବୁ।
ଯେ ବଲାଙ୍ଗୀର ସ୍ମାର୍ଟ ପାର୍କ, ବଲାଙ୍ଗୀର ଉଦ୍ୟାନ ନାଁରେ ବଲାଙ୍ଗୀର ମ୍ୟୁନିସିପାଲିଟି ଆଜି ପାର୍କଟା ଉଦ୍ଘାଟନ କଲେ। ସେଥିରେ ମେନଲି ଆମର ପ୍ରତ୍ୟେକଟି ୱାର୍ଡ ମେମ୍ବର ମାନେ, କାଉନସିଲର୍ସ ମାନେ, ଆମର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନଙ୍କର ବହୁତ ବଡ଼ ଯୋଗଦାନ ଏଥିରେ ରହିଛି। ଇଓ ମ୍ୟୁନିସିପାଲିଟି ଆଉ ତାଙ୍କ ଟିମ୍ ବହୁତ ସୁନ୍ଦର DPR present କରିକି ତାକୁ ଗୋଟେ ଆଜି ନୂଆ ବର୍ଷ ଭେଟି ହିସାବରେ ବଲାଙ୍ଗୀରବାସୀକୁ ଦେଇଛନ୍। ଆମର ରିକ୍ୱେଷ୍ଟ ଗୋଟେ ଯେ ସେମାନେ ଭଲ ଭାବରେ ୟାକୁ ଉପଯୋଗ କରିବେ ଏବଂ ତାକୁ ଭଲରେ ଅକୁପାଇ ମଧ୍ୟ କରିବେ, ସୋ that ଏ ଚଳଚଞ୍ଚଳ ହେଇକି ଏ ପାର୍କଟା ରହିବା ଏ ବର୍ଷ ବର୍ଷ ଧରିକି ବୋଲିକି ଆମର ସମସ୍ତଙ୍କଠୁ ଏହା ରିକ୍ୱେଷ୍ଟ। ଆଉ ସମସ୍ତଙ୍କୁ ନୂଆ ବର୍ଷର ପୁଣି ଥରେ ଶୁଭେଚ୍ଛା।